ଧୁମଧାମରେ ଚାଲିଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ତୋରଣ ଯେମିତି ଲାଇଟ୍ ସେମିତି। ଆଜି ଗୁରୁବାର ଲକ୍ଷ୍ମୀଙ୍କ ପ୍ରିୟବାର ହୋଇଥିବାରୁ ମଣ୍ଡପରେ ନାହିଁ ନଥିବା ଭିଡ଼। ମାଙ୍କ ନିକଟରେ ହୋମଯଜ୍ଞ ହୋଇଛି, ପ୍ରସାଦ ସେବନ କରିଛନ୍ତି ଶ୍ରଦ୍ଧାଳୁ। ପଞ୍ଚମ ଦିନରେ କ'ଣ ରହିଛି ପରିବେଶ ସେଠାକାର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ।
ଦେଖନ୍ତୁ, ଆଜି ହେଉଛି ପୂଜାର ପଞ୍ଚମ ଦିବସ ଏବଂ ପଞ୍ଚମ ଦିବସରେ ପାଗ ଚଳିତ ଥର ଅନୁକୂଳ ରହିଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆମେ ଅଛୁ ମହାବୀର ବଜାର, ଯେଉଁଟାକି ପ୍ରଥମ ପୂଜା ପ୍ରତିଷ୍ଠାନ। ପ୍ରଥମେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଇତିହାସ କଥା ଯଦି କହିବା, ଏଇଟା ହେଉଛି ପାଞ୍ଜିଆ ସାହି ଥିଲା। ପ୍ରଥମେ ପୂଜା ହେଇଥିଲା 1923 ମସିହାରେ ହେଇଥିଲା, କାରଣବଶତଃ ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ପୁଣି ଆରମ୍ଭ ହୋଇଛି। ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏପଟେ ରହିଛି ଏଟା ମହାବୀର ବଜାର, ମହାବୀର ବଜାର ପରେ ରହିଛି ଲକ୍ଷ୍ମୀ ବଜାର, ଲକ୍ଷ୍ମୀ ବଜାର ପରେ ମୀନା ବଜାର, ମୀନା ଆନନ୍ଦ ବଜାର, ବାଜି ଚୌକ ପର୍ଯ୍ୟନ୍ତ, ଏପରି ଏପଟେ କୋରିଆ ବାଇପାସ୍ ପର୍ଯ୍ୟନ୍ତ ଏମିତି ଲାଇଟ୍ର ପୁରା ତୋରଣ, ରଙ୍ଗୀନ ଆଲୋକର ତୋରଣ ରହିଛି। ଏବଂ ସିଧାସଳଖ ମଧ୍ୟ ପୋଲିସ ମାନେ ମଧ୍ୟ ଏଠି ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହେଇଛି, ଯେମିତିକି କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ଏବଂ କିପରି ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ରହିଛନ୍ତି। ଏବଂ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ୁଛି, କାରଣ ଆଜି ପଞ୍ଚମ ଦିନ, ଆଉ 5ଟି ଦିନ ହାତରେ ରହିଲା ପୂଜା। ତେଣୁ ଏ ଯେହେତୁ 5ଟି ଦିନ ରହିଲା, ପାଗ ମଧ୍ୟ ଅନୁକୂଳ ରହିଛି, ତେଣୁ ଭିଡ଼ ସଂଖ୍ୟା ମଧ୍ୟ ବଢ଼ୁଛି। ଏବଂ ଅହେତୁକ ସନ୍ଧ୍ୟା ପରେ, ବିଶେଷ ଭାବରେ ସନ୍ଧ୍ୟା ପରେ ଜନସଂଖ୍ୟା ଟିକେ ବଢ଼ୁଛି ଏବଂ ରାତି 11ଟା 12ଟା ଯାକେ ପୁରା ଭିଡ଼ ବଢ଼ି ଚାଲିଛି। ଏବଂ ଆମେ ସିଧାସଳଖ କିଛି ପୂଜା ମଣ୍ଡପର ଦୃଶ୍ୟ ଦେଖିବା, ଦର୍ଶନାଳୁମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ସିଧାସଳଖ ପୂଜା ମଣ୍ଡପର ଦୃଶ୍ୟ ଦେଖିବା। ଇଏ ହେଉଛି ମହାବୀର ବଜାର ପୂଜା ମଣ୍ଡପର ପ୍ରତିଷ୍ଠାନର ଦୃଶ୍ୟ ଆମେ ଦେଖୁଛେ, ମାଆଙ୍କର ଦୃଶ୍ୟ। ଏବଂ ସନ୍ଧ୍ୟା ବର୍ତ୍ତମାନ ଧୂପ ଚାଲିଛି, ସନ୍ଧ୍ୟା ପୂଜା ଚାଲିଛି। ଏବଂ ଆଜି ଯେହେତୁ ଗୁରୁବାର ରହିଥିଲା, ସ୍ୱତନ୍ତ୍ର ମାଆଙ୍କର ବାର ରହିଛି ଏବଂ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି। ଏବଂ ସକାଳୁ ସକାଳୁ ପୂଜା ମଣ୍ଡପମାନଙ୍କରେ ସ୍ୱତନ୍ତ୍ର ଭାବେ ହୋମଯଜ୍ଞ ପରେ ମଧ୍ୟାହ୍ନରେ ମଧ୍ୟ ସ୍ୱତନ୍ତ୍ର ଅନ୍ନଭୋଗ ହୋଇଥିଲା, ପ୍ରସାଦ ସେବନ ହୋଇଥିଲା। ଆମେ ସିଧାସଳଖ ଆଲୋଚନା କରିବା। ଏଠି ଆମର ମହାବୀର ବଜାର ପୂଜା ପ୍ରତିଷ୍ଠାନ ଦୀପକ ପଟ୍ଟନାୟକ ରହିଛନ୍ତି ସଭାପତି। କ'ଣ କେମିତି ତାଙ୍କ ପ୍ରତିଷ୍ଠାନର କ'ଣ କେମିତି ରହିଛି ଏବଂ କିପରି ଆରମ୍ଭ କରିଥିଲେ ଏବଂ ଆଜି କ'ଣ ସ୍ୱତନ୍ତ୍ର ପୂଜା ରହିଥିଲା ସେ କହିବେ। କ'ଣ କହିବେ ଆଜ୍ଞା?
ଆମର ପ୍ରକୃତରେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପ୍ରଥମେ ଆମ ବଜାରରେ ପାଞ୍ଜିଆ ସାହିରେ ଆରମ୍ଭ ହୋଇଥିଲା 1923 ମସିହାରେ। ଆଉ ସେତେବେଳେ ଚାଳ ଛାମୁଣ୍ଡିଆ କରାଯାଇକିରି ଡାଳପତ୍ରରେ କରାଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ବିଭିନ୍ନ କିଛି ବର୍ଷ ପରେ କାର୍ଯ୍ୟକ୍ରମ ବନ୍ଦ ହେଇଥିଲା। କିନ୍ତୁ 1942 ମସିହାରେ ମୀନା ବଜାର ଆରମ୍ଭ କରିଥିଲେ ମଧ୍ୟ ଆମେ କିନ୍ତୁ ପ୍ରଥମେ ଆରମ୍ଭ କରିଥିଲୁ। ତେବେ ଆମେ 1949 ମସିହାରୁ କଣ୍ଟିନ୍ୟୁଅସ୍ ଆଜି ପର୍ଯ୍ୟନ୍ତ ଆମର ଚାଲିଛି। ଆଜି 73 ବର୍ଷ ହେଇଗଲା। ଆମ ବଜାରରେ ଗୋଟେ ନିଆରା ଆମେ ପରମ୍ପରା ଅନୁଯାୟୀ ପୂଜା କରୁ ଏବଂ ପରମ୍ପରା ଅନୁଯାୟୀ ପୂଜା କରୁ। ଆମର ନୀତିକାନ୍ତି ଅନୁସାରେ ପୂଜା ହୁଏ, ବିଧି ଅନୁସାରେ ପୂଜା କରାଯାଏ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ କରାଯାଉଛି।
ନିଶ୍ଚିତ ଭାବରେ ମନ ଦେଖନ୍ତୁ, ପ୍ରତ୍ୟେକ ପୂଜା ପ୍ରତିଷ୍ଠାନ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆରମ୍ଭ ହେଇଗଲାଣି। ଯେହେତୁ 5 ଦିନ ହେଇଗଲାଣି ପୂଜା, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରୁଛନ୍ତି। ଆମେ ସିଧାସଳଖ କିଛି ଦର୍ଶକଙ୍କ ପାଖକୁ ଯିବା, ଆମେ ସିଧାସଳଖ କହିବା। ଆଚ୍ଛା, ଆପଣ ପୂଜା ଦେଖି ଆସିଛନ୍ତି, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଦେଖି ଆସିଛନ୍ତି, ଆଜି ପଞ୍ଚମ ଦିନ, କ'ଣ କେମିତି ଉପଭୋଗ କରୁଛନ୍ତି?
ବହୁତ ଖୁସି ଲାଗୁଛି।
କ'ଣ କେମିତି ଦେଖୁଛନ୍ତି? କ'ଣ କେମିତି ଦେଖୁଛନ୍ତି?
ବହୁତ ତ ଗହଳି ଅଛି, ତ ଆସିକି ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି, 2 ବର୍ଷ ପରେ ପୂଜା ହେଉଛି, ଆମ ନିଜ ଜାଗାରେ ହେଉଛି, ଲୋକ ଏତେ ସମାଗମ ହେଉଛନ୍ତି, ଭଲ ଆକାରରେ ସମସ୍ତେ ବି ରଖିଛନ୍ତି ପୂଜାର ଜିନିଷ। ତେଣୁକରି ଆମେ ଚାହୁଁଛୁ ସବୁଆଡ଼ୁ ଲୋକ ବି ଆସନ୍ତୁ, ଦେଖନ୍ତୁ ପୂଜା।
ନିଶ୍ଚିତ ଦେଖନ୍ତୁ, ଦର୍ଶକମାନେ ବହୁତ ଉପଭୋଗ କରୁଛନ୍ତି, ଯେହେତୁ ପୂଜା ପଞ୍ଚମ ଦିନରେ ହେଉଛି ଏବଂ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି ପୂଜାକୁ। ଏବଂ
ବିଲକୁଲ ବହୁତ ଚମତ୍କାର ଢଙ୍ଗରେ ଢେଙ୍କାନାଳରେ ପୂଜା ଅନୁଷ୍ଠିତ ହେଉଛି ଏବଂ ଆଜି ଗୁରୁବାର ମାଙ୍କର ସ୍ୱତନ୍ତ୍ର ପୂଜା ହୋଇଥାଏ। ସେଥିପାଇଁ ମଧ୍ୟ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଅଧିକ ହୋଇଛି। ଢେଙ୍କାନାଳରେ ପ୍ରସିଦ୍ଧ ହେଉଛି ଗଜଲକ୍ଷ୍ମୀ ପୂଜା। ବହୁତ ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ।